ବିଜେପି ପାଇଁ ହାଇ ଭୋଲ୍ଟେଜ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି କେନ୍ଦ୍ରମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାରେ କରିଛନ୍ତି ମାରାଥନ ପ୍ରଚାର। ପ୍ରଥମେ ଟିଟଲାଗଡ଼ ଡିଏଭି କଲେଜ ପଡ଼ିଆରେ ଅବତରଣ କରିବା ପରେ ଏକ ବିଶାଳ ରୋଡ୍ ଶୋରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିଛନ୍ତି ଭୋଟ ଭିକ୍ଷା। ପରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବଙ୍ଗୋମୁଣ୍ଡା ତାରିଣୀ ମନ୍ଦିର ନିକଟବର୍ତ୍ତୀ ପଡ଼ିଆରେ ସାଧାରଣ ସଭାରେ ଯୋଗ ଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ବିଜେପିକୁ ଡବଲ ଇଞ୍ଜିନ୍ ସରକାର ଦରକାର ବୋଲି ଦୋହରାଇଥିଲେ। ଏହାପରେ ବଲାଙ୍ଗୀର କୋଶଳ କଳା ମଣ୍ଡଳ ପଡ଼ିଆରେ ନିର୍ବାଚନ ସଭାରେ ଯୋଗ ଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି।
ବଲାଙ୍ଗୀରକୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ଆମେ କହିଛୁ 15ଟି ସ୍ମାର୍ଟ ସିଟି ବନାଯିବ। ବଲାଙ୍ଗୀର ତା ଭିତରେ ଏକ ସ୍ମାର୍ଟ ସିଟିରେ ଅନ୍ତର୍ଭୁକ୍ତ ରହିବ। ଆମର କଳ୍ପନା ଅଛି ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ସହର ହେଲା ବଲାଙ୍ଗୀର। ବଲାଙ୍ଗୀର ସହର, ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର ଆଖପାଖ ଅଞ୍ଚଳରେ ଗୋଟିଏ ଶିକ୍ଷାର ସହର ତିଆରି କରାଯାଇପାରିବ, ରୋଜଗାରର ସହର ତିଆରି କରାଯାଇପାରିବ। ଏକବିଂଶ ଶତାବ୍ଦୀରେ ଓଡ଼ିଶାକୁ ନୂଆ କି ପରିଚୟ ତିଆରି କଲା ଭଳିଆ, ପରିଚୟ ଦେଲା ଭଳିଆ ଗୋଟିଏ ସହର ବଲାଙ୍ଗୀରକୁ କଲେ ଏ ଅଞ୍ଚଳ ଅର୍ଥନୀତି, ଏ ଅଞ୍ଚଳର ସଂସ୍କୃତି, ଏ ଅଞ୍ଚଳର ସମ୍ପନ୍ନତାର ମୂଳ କେନ୍ଦ୍ର ବଲାଙ୍ଗୀର ସହର ହେବ।
ବର୍ତ୍ତମାନ 2014 ପରେ ନରେନ୍ଦ୍ର ମୋଦି ଆସିଛନ୍, ନରେନ୍ଦ୍ର ମୋଦିଙ୍କ ଲହର ଚାଲିଛେ ଓଡ଼ିଶାର। ଯେନ୍ତା ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ କହିଗଲେ ଯେ ଆମକୁ ଦରକାର ଡବଲ ଇଞ୍ଜିନ୍ ସରକାର। ଡବଲ ଇଞ୍ଜିନ୍ ସରକାର ହେଲେ ଓଡ଼ିଶା ସରକାରର ଯେନ୍ ସ୍ଥାଣୁତା ଅଛି, ଯେ ଡେଭଲପମେଣ୍ଟର ଗତି ବହୁତ ସ୍ଲୋ ଅଛେ, ସେଟା ବହୁତ ତେଜରେ ବିକାଶର ତେଜି।